ଘରକେ ପଇସା ପର୍ସ ଧରିକିରି ପଳେଇ ଗଲେ।
ଆଚ୍ଛା।
ତିନି ଜଣ ବେଡସିଟ୍ ବିକି ଆଉଛନ୍ ସେମାନେ।
ଆଜ୍ଞା, ସବୁଦିନ ରାତି ବଜେ ଆମେ ଜୁଗୁଛୁ ଆଉ ତିନିଟା ଦୋକାନ ଦେନ ଯେ ତିନି ଦୋକାନ ବାଲେ ଇନୁ ରାତି ପୁରା 3 ବଜେ ସୁନ୍ଦରା ହଉଛି ଜୁଗୁଛୁ।
ଆର୍ ପୂର୍ବରୁ ବହୁତ ହେଇଛି ଆଜ୍ଞା।
ଆଚ୍ଛା।
ପୂର୍ବରୁ କେତେ କେତେ ହେଇଛି।
କେତେ ନା କେତେ ହେଇଛେ?
ତଲକେ ଦେଇଛି ଯେ ସେ ଦୁଇ ଲୋକ ତୋର ମୋର ପଛେ ପଛେ ପଳେଇ ଆଇଲେ।
ଆଚ୍ଛା।
ମୁଇଁ ଆର ଗୋଟା ଯେନ୍ତା ଡେଗେଇଛି, ସେମାନେ ତୋର ଭିତରେ ଢୁକି ଗଲେ। ତ କାଁ ହେଲା ଭିତରେ ଢୁକୁଛ ବୋଲିନି ଯେ ତୋର ଚୁପ୍ କର ବୋଲିଲେ।
ଜୁହାର ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବରପାଲି ବ୍ଲକ ତୁଲଣ୍ଡି କୁତୁରକୋଟା ବୁରମୁଡ଼ା ଗାଁ ଲୋକଙ୍କର କଥା। ହଁ ଆଜ୍ଞା, ସେଆଡ଼ର ସବୁ ଗାଁବାସୀ ଭୟଭୀତ ଆଉ ତ୍ରସ୍ତ ଛନ୍ ଚୋରି ହାରି ଠେଟ୍ ଆଉ ଡକାୟତିନୁ। ସେନେ ନୂଆ ରାସ୍ତା ତିଆରି ହେଇଛେ ବରମକେଲା, ସହରାଟିକରା, ବରଗଡ଼ ଭେଡ଼େନ ଯିବାର ଲାଗି। ରାସ୍ତା ତରାନେ ଅଛେ ଅନେକ ଗାଁ ଆଉ ସନ୍ଧ୍ୟା ହେଲେ ରାସ୍ତା ଛିନା ହେଇଯାଉଛେ ଆଉ ସୁଯୋଗ ପାଇକରି ଚୋର ଡକାୟତ ମାନଙ୍କର ରାଜଧାନୀ ପାଲଟି ଯାଏସି ଉକ୍ତ ରାସ୍ତା। ଲାଗି ଲାଗିକରି ଡକାୟତି ଆଉ ଚୋରିର ଅନେକ ଘଟଣାଟେ ଘଟିଛେ। ଉକ୍ତ ଗାଁ ମାନକରନେ ଗାଁ ଲୋକେ ବରଗଡ଼ ଏସ୍ପି ଆଉ ବିଜେପୁର ଏମ୍ଏଲ୍ଏକେ ନିବେଦନ ଭିଲ୍ କରିଥିଲେ ଯେ ତାଙ୍କର ଗାଁ ଫାଣ୍ଡିକେ ମୁଖ୍ୟ ରାସ୍ତାରେ ସ୍ଥାନାନ୍ତରଣ କରାଯାଉ, କିନ୍ତୁ ଏଛେନ୍ ଯାକ କିଛି ସୁଫଳ ନାଇଁ ମିଲବାର ତେଲ। ରାତି ତ ରାତି, ସକାଳର 7 ବଜେ ଆଉ ଦିନ ଦହାଡ଼ା ଚୋରି ହେବାରଟା ଆଶ୍ଚର୍ଯ୍ୟଜନକ ଏ। ଲୋକେ ଫେରିବାଲାଙ୍କର ଉପରେ ଭିଲ୍ ଅଭିଯୋଗ ଆନିଛନ୍। ହେନ୍ତାଥି ପୋଲିସ ପ୍ରଶାସନକେ ଗମ୍ଭୀରତା ସହ ବିଚାର କରବାର ଦରକାର ରହିଛେ। ଧନ୍ୟବାଦ।
ଆଜ୍ଞା, ଆପଣ ନାଁ କାଁ କହିବେ?
ଆଜ୍ଞା, ମୋର ନାଁ ପ୍ରଦୀପ ସାହୁ, ମୁଁ ତୁଲଣ୍ଡିର, ଏଟା ମୋର ଦୋକାନ ହେ।
ଆଚ୍ଛା, ଏଇଟା ଦୋକାନ ଦେଇଛନ୍ ଆପଣ?
ହଁ।
ଆଚ୍ଛା, କେତେ ବଜେ ଖୋଲସନ୍, କେତେ ବଜେ ବନ୍ଦ କରସନ୍ ରାତି?
ମୁଇଁ ଇନ ତ ନା ସୁଧେଇ ମୋର ସଟର ଫଟର ଲାଗିଛେ। ବାକି ଇନ ଚୋରି ହେଲା ଏବେ, ହୋଟେଲ ବାଲା ସବୁ ନେଇଗଲେ।
ଆଚ୍ଛା।
ବୋଲେ
କାଣା ଘଟଣାଟେ ହେଇଥିଲା? ଆମେ ଯାହା ଶୁଣିବାକୁ ପାଇଲୁ, ଠେଟ୍ ଚୋରି ଆଉ ଡକାୟତି ବି ହଉଛେ।
ହଁ, ଡେଲି ହଉଛି।
ସେ କେନ୍ ହୋଟେଲରେ ଗୋଟେ ଡକାୟତି ହେଲା?
ହଁ, ଏଇ ହୋଟେଲ ମୋର ପାଖେ।
ଆଚ୍ଛା, କାଣା ତାଙ୍କର?
ତାର ନାଁ ଅକ୍ଷୟ ସାହୁ।
ଆଚ୍ଛା, ବେଲେ କେବେ ଘଟଣା ଏଟା?
ଏଟା ଦିନ 8-10 ହେଇଗଲାନ ଆଜ୍ଞା।
ଆଚ୍ଛା, ବେଲେ ଥାନାରେ ଅଭିଯୋଗ ଦେଇଥିଲେ?
ହଁ, ଅଭିଯୋଗ।
କି ଫାଣ୍ଡିରେ ଦେଇଥିଲେ?
ନାଇଁ, ବରପାଲି ଥାନାରେ ଦିଆହେଇଥିଲା।
ଆଚ୍ଛା, ଆପଣ ଏଇଟା ବରପାଲି ଥାନା ଅଣ୍ଡରରେ ଆସୁଛେ କି ଫାଣ୍ଡି ଅଣ୍ଡରରେ?
ଫାଣ୍ଡି ଅଣ୍ଡରରେ ଆସିଛେ, ବାକି ସେମାନେ ଆମେ ଯାଇକରି ଆମେ ବରପାଲି ଏଫଆଇଆର ଦେଇଛୁ।
ଏଇଟା ପ୍ରଥମ ଘଟଣା କି ତାର ପୂର୍ବରେ ବି ଏଇ ସବୁ ହେଇଛେ?
ଆର୍ ପୂର୍ବରୁ ବହୁତ ହେଇଛି ଆଜ୍ଞା, କେତେ କେତେ ହେଇଛି।
କେତେ ନା କେତେ ହେଇଛେ। ଆଚ୍ଛା, ଆମେ ଯାହା ଶୁଣିବାକୁ ପାଇଲୁ ଯେ ସେମାନେ କାଇଁ ବଡ ଗାଡି ଧରିକରି, ଚାର ଚକିଆ ଧରିକରି ଆସନ୍।
ଚାରି ଚକିଆ ବି ଧରିକିରି ଆଉଛନ୍, ଦୁଇ ଚକିଆ ବି ଧରିକିରି ଆସୁଛନ୍ ଆଜ୍ଞା। ଜୁହାର।
ଏଇ ଯେନ୍ ଡକାୟତି ହେଲା, 7000 ଟଙ୍କା ହେଲା, ଆଉ କାଣା କାଣା ନେଲେ କହିବେ?
ଆଜ୍ଞା। 7500 ଟଙ୍କା ହେଲା, ତେଲ ଟିନଟେ ତାର ନେଇଗଲେ। ଲାଷ୍ଟକେ ଦେଖିଲେ ତାର ପାଖେ କିଛି ନା ଥାଇ। ତେଲ ଟିନକେ ସୁଟ୍ଟେ ମାରିଲେ। ତେଲ ଅଛି, ସେଟା ନେଇଗଲେ। ଆଉ ତାର ଫୋନ ବି ନଉଥିଲେ ଯେ ଛୋଟ ଫୋନ, ବାକି ତାହାକେ ଫେରେଇ ନେଲେ, ଫୋନଟା ଦିଅ ବେଲା।
ଆଚ୍ଛା, ବେଲେ କେନ୍ ଗାଡ଼ିରେ ଆସିଥିଲେ କହିପାରିବେ ଆପଣ କି ହୋଟେଲ ବାଲେ କହିବେ?
ସେଦିନ ମୁଇଁ ନା ଥାଇ ଆଜ୍ଞା, ମୁଁ ଶୋଇ ଆସୁଛି।
ଆଚ୍ଛା, ତ ଆପଣଙ୍କର ଖାଲି ତୁଲଣ୍ଡିରେ ହଉଛେ କି ଆର୍ ଅନ୍ୟ ଗାଁରେ ବି ହଉଛି?
ନା ଆଜ୍ଞା, ସବୁ ଏଇଟା ରାସ୍ତା ଯେବୁ ରାସ୍ତା ହେଇଗଲା, ବୁରମୁଡ଼ା, କୁତୁରକଟା, ତେତେଲିଗରା, ଆମର ସାଇଡ ଗାଁ, ଆମର ଗାଁ ଭିତରକୁ ବି ଯିବୁଛନ୍।
ମାନେ ସବୁଆଡେ ଚୋରିର ଘଟଣା ଆପଣ ଜାଣିଛନ୍?
ହଁ, ଗାଁ ଭିତରେ ବି ହଉଛି।
ବେଲେ ଯେନ୍ ଚୋରି ଲୁଟପାଟ ହଉଛେ, କେତେ ବଜେ ହଉଛେ?
ଏଇଟା 1 ବଜେ ପରେ ହଉଛି ଆଜ୍ଞା।
ଆଚ୍ଛା, ଏଇ ହୋଟେଲଟା କେତେବେଳେ ହେଇଥିଲା?
ହୋଟେଲଟା 1 ବଜେ ପରେ ହେଇଛି, 1:15 ହେଇଛି ଏଇଟା।
ତ ହୋଟେଲ ଖୋଲା ଥିଲା ନା ରାତି 1 ବଜେ?
ହୋଟେଲ ଖୋଲା ବେଳେ ସେଦିନ ବହୁତ ବର୍ଷା ହଉଥିଲା, ଘିଡ଼ି ଚଡ଼ ହଉଥିଲା। ସେ ମନୁଷ୍ୟ ତାର କାଠ ଥିଲା ଯେ ଖୋଲିକି ଢାପୁଥିଲା। ବୋଲେ ସେ ଟାଇମ୍କେ ମୋର ଦୋକାନ ଆଗରେ ଚାରି ଲୋକ ଥିଲେ। ଦୁଇ ଲୋକ ତାର ନେଇଗଲେ। କାରଣ ଖାଇବାର ଲାଗି ମାଗିଲେ, ରାତି କାଣା ପାଇମି ବୋଲା ଜି ବୋଲା ଆଉ ତାର ଘରକେ ଢୁକିଗଲା। ବୋଲେ ତାର ପଛେ ପଛେ ଢୁକିଗଲେ, କାହିଁ ଆଉଛ ବୋଲା ଯେ ନାଇଁ ତୁଇ ତୁମ ପରବା ବୋଇଲେ, ଆଉ ତାର ସବୁ ଯେନ୍ଟା ଥିଲା କେସ୍ ନେଇଗଲେ।
କାଣା ଅସ୍ତ୍ର ଶସ୍ତ୍ର ରଖିଥିଲେ?
ଅସ୍ତ୍ର ଶସ୍ତ୍ର ତ ସେମାନେ କିଛି ବ୍ୟବହାର ନା କରି ସେଦିନ।
ଆଚ୍ଛା।
ନା ରଖିଥିବେ କାଁ?
ଆଚ୍ଛା, ଆପଣଙ୍କର ଦୋକାନ ସାମ୍ନାରେ ଯେନ୍ ଚାରି ଜଣ ଥିଲେ, ଅକଲିଆ ଥିଲେ କି ଚିହ୍ନାର ଚେହେରା ଥିଲେ?
ନା। ମୁଇଁ ତ ନା ଥାଇ, ସେମାନେ ଚିହ୍ନାରାନ।
ଆଚ୍ଛା।
ଇନ ଦୁଇ ଲୋକ ଥିଲେ, ଦୁଇ ଲୋକ ଚୋରି।
ଆଉ ଗାଡ଼ି କେନେ ରଖିଥିଲେ?
ଗାଡ଼ି ମୋର ଦୋକାନ ସାମ୍ନାରେ ରଖିଥିଲି।
ତ ନମ୍ବର ଫମ୍ବର ଆପଣ ନୋଟ କରିଛନ୍?
ନା, ମୁଇଁ ସେଦିନ ନଥାଇ ଆଜ୍ଞା, ମୋର ଇନ କ୍ୟାମେରା ବି ଲାଗବାର ଅଛି।
ହଁ।
ଆମେ ସେ ନା, କ୍ୟାମେରା ଥିଲା ତ ଜଣା ପଡି ଯାଇଥିଲା।
କ୍ୟାମେରା ନାଇଁ ନା ଆପଣଙ୍କର? ଆଚ୍ଛା, ଏଇ ମେନ୍ ରୋଡରେ କେନ୍ ଜାଗାରେ କ୍ୟାମେରା ଅଛି?
ହଁ, ଆମର ମେଡିକାଲ କ୍ୟାମେରା ଅଛି।
ଆଚ୍ଛା, ମେଡିକାଲ ବି ପାଖେ ଅଛି?
ହଁ, ପାଖେ ଅଛି ବେଲେ ସେମାନେ ବି ହୁସିଆର ଜାନିଛନ୍। ସେ ଯେନ୍ ଜାଗା ନ କ୍ୟାପଚର କରବାର କଥା, କ୍ୟାମେରା ସେ ଜାଗା ନେଇକି ନେଇ।
ଆଚ୍ଛା, ମାନେ କ୍ୟାମେରା ଚେକ୍ କରାହେଇଛେ?
ଆଚ୍ଛା, ଅଭିଯୋଗ ପରେ ପୋଲିସ ବାଲେ ଆସିଥିଲେ?
ପୋଲିସ ବାଲେ ବି ଆଇଥିଲେ।
ଖୋଲତାଡ଼ କଲେନ?
ହଁ।
ଆଜ୍ଞା, ଆପଣଙ୍କ ନାଁ ଆର୍ ଗାଁ କହିବେ?
ମୋର୍ ନାଁ ଧ୍ରୁବ, ତୁଲଣ୍ଡିରେ ଆମେ।
କାଣା କହିବାକୁ ଚାହୁଁଛନ୍, କେନ୍ ଘଟଣା ବାବଦ?
ଗୁଟେ ଘଟଣାଟେ ଇ ଅଁଲାପାଲିରୁ ଚୋରି ହେଇଛେ, ସେଟା ଘରକେ ପଇସା ପର୍ସ ଧରିକିରି ପଳେଇ ଗଲେ।
ଆଚ୍ଛା।
ତିନି ଜଣ ବେଡସିଟ୍ ବିକି ଆଉଛନ୍ ସେମାନେ।
ଆଚ୍ଛା।
ଆଉ ସେଟା
ବେଡସିଟ୍ ଯେନ୍ ବିକି ଆସନ୍, ହେମାନେ ଚୋରେଇଛନ୍?
ହଁ, ସେମାନେ ତିନି ଜଣ ତାର ଘରେ କେନେ थे, ସବ୍ ଖେତକେ ଯାଇଥିଲେ, ଚାଷ କାମରେ ଲାଗିଥିଲେ, ମାଇଝି ଏକଲା ଥିଲା।
ହଁ।
ଆଉର୍ ସେଟା ଇଏ ଏତ୍କି ଦୂର ତକ୍ ସେମାନେ ତିନି ଜଣ ଦୌଡ଼େଇଥିଲେ ସେଟାକୁ।
ଆଚ୍ଛା।
ବେଲେ ସେଟାକୁ ନାଇଁ ପାଇଲେ, କେନ୍ ଆଡ଼େ ଗଲେ ଯେ କାଣା ଯେ ଆମକୁ ଇନି ଆସିକିରି ପଚରାଲେ, ଏନ୍ତା ଏନ୍ତା ତିନି ଜଣକୁ ଦେଖଲ କାଁ ବୋଲିକିରି ପଚରାଲେ ଯେ ଆମେ ନାଇଁ ଦେଖି ବୋଇଲୁ।
ବେଡସିଟ୍ ଯେନ୍ ବିକି ଆସିଥିଲେ, ସେ ଆମର ଓଡ଼ିଆ ଲୋକମାନେ କି ବାହାରିଆ ଲୋକମାନେ?
ସେଟାକୁ ପୁରା ଆମେ ନାଇଁ ଜାନି, ଓଡ଼ିଆ ବଙ୍ଗାଳୀ ହେଇଥିବେ ସେମାନେ।
ଆଚ୍ଛା, ଠିକ୍। ହଁ ଭାଇ, ତମର ନାଁ କହ।
ହଁ, ମୋର୍ ନାଁ ପ୍ରେମରାଜ ସାହୁ ହେ।
କେନ୍ ଗାଁ?
ମୁଇଁ କତୁରକଟାରେ।
ଆଚ୍ଛା, ବେଲେ ତମେ କେନ୍ ଘଟଣା ବାବଦ କହେବ?
ଇ ଚୁରି ହାରି ବାବଦକେ ନେଇକିରି।
ହଁ, କାଣା ହେ ଘଟଣା, କାଣା ହେଇଥିଲା?
ମୁଇଁ ତେତେଲଟିକରା ସକାଲୁ 7 ବଜେ ଆଡ଼କେ ଏଇଟା ସିମେଣ୍ଟ ଘିନି ଯାଇଥିଲି। ଆର୍ ସେନ ଛୁଆ ଗୁଟେ ବେଡସିଟ୍ କାଣା ଘିନିକିରି ବାହାରୁଥା।
ହଁ।
ଆଉ ଆମ ତେତେଲଟିକରାରେ।
କାଣା ମାନେ ଫେରିବାଲା ଯେନ୍ ଆନସନ୍?
ନାଇଁ, ହେନ୍ତା ତ ନାଇଁ, ସାଧା ଲୋକ୍।
ଦୋକାନୁ?
ହଁ।
ଆଚ୍ଛା।
ସେ ଅଚାନକ ଆସିଲେ ଆର୍ ସେ ଛୁଆର ପାଖେ କେତେ 2500 ଟଙ୍କା ଥିଲା।
ହଁ।
ସେଟା ଧରଲେ ଆଉ ସେମାନେ ପଲାଲେ।
ପଲାଲେ, କେହି ଧରି ନାଇଁ ପାରଲେ?
କିଏ ଧରି ନାଇଁ ପାରଲେ ତାହାକୁ।
ବେଲେ ଏଇ ସବୁ ଘଟଣାର ଅଭିଯୋଗ କରାହେଇଛେ କାଏଁ ଥାନାରେ?
ହଁ, ଅଭିଯୋଗ ମାନେ କରିଛନ୍, ବରପାଲିରେ ଏଫଆଇଆର ଦେଇଛନ୍। ଆଉ
ମାନେ ପ୍ରାୟ ହଉଛେ ଏଇ ସବୁ ଘଟଣା।
ପ୍ରାୟ ଖାଲି ସବୁଆଡ଼େ, ହଁ, କେତେବେଲେ
ଦିନ ସକାଲେ 7 ବଜେ ହେଲା, ଝିଅ ପିଲାକେ ଯେନ୍ ଲୋଡ କଲେ।
ହଁ, ସକାଲେ 7 ବଜେ ହେଲା। ଆଉ ଆମର କତୁରକଟାରେ ବି ହେନ୍ତା ଗୁଟେ ହେଇଥିଲା। ସେ ପିଲାମାନଙ୍କର ବାର୍ଥଡେ ଥିଲା ଜଣଙ୍କର ବେଲେ, ବାର୍ଥଡେ କହୁଥିଲେ, ରାତିରେ ସେଟା ଭୋଜି ଭୁଜା କରିଛନ୍ ଖଲାରେ।
ହଁ।
ଇନ ଜଷ୍ଟ କେତେ 1-1.5 କିଲୋମିଟର ହେବା ଆମର ସେ ଛକରେ ଆଗକେ।
ସେ ଗେଟ୍?
ହଁ, ଗେଟ୍ ପାଖେ, ଗେଟ୍ ପାଖେ। ବୋଲେ ସେନ ରାତି 10 ବଜେ ପିଲା ଦୁଇ ତିନିଟା ଆସିଲେ। ଆଉ ତାକୁ ଲିଫ୍ଟ ମାଗଲେ। ଲିଫ୍ଟ ନାଇଁ ମାଗଲେ ବୋଲେ ସେ ତାକର ସାଙ୍ଗେ ମାନେ କଥାବାର୍ତ୍ତା ବେଶୀ ରଡ଼ା ବୁଆ ହେଇକିରି ତାକର ଫୋନ ଫୋନା ଛଡ଼େଇ ବସୁଥିଲେ। ସେ ସମୟରେ ବାକି ପିଲାମାନେ କେନ୍ତା ନାଇଁ ଆସିଲେ ବୋଲି ରୋଡକେ ପଲେଇ ଆସିଲା ବେଲକେ ତିନି ଜଣକୁ ଧରି ପକାଲେ। ଆଉ ଭବନେ ମାରଧାର କରିଥିଲେ। ଆଉ ବରପାଲି ଥାନାରେ ଅଭିଯୋଗ ବି କରିଥିଲେ।
ବେଲେ ହେମାନଙ୍କୁ କାଣା ଧରଲେ?
ହଁ, ଧରିଥିଲେ, ନେଇକିରି ଛାଡ଼ି ଦେଇଛନ୍।
ଏମାନେ ଧରିକି ରଖିଥିଲେ, ତାକୁ ପୋଲିସ ଜିମା ଦେଲେ?
ହଁ। ହଁ, ପୋଲିସ ଜିମା ଦେଇଥିଲେ, ସେଦିନ ଏଫଆଇଆର ବି ଦେଇଛନ୍। ଆଉ ପରେ କାଣା କାଣା କରିଲେ ଯେ ସେଟା ତ ନାଇଁ ଜାନି।
ସେ ପିଲାମାନେ କେନର ଥିଲେ?
ସେଟା ନା କେନ୍ ଗାଁ ତ ମୁଇଁ ନାଇଁ ଜାନି। ବାକି
ଆଜ୍ଞା, ଆପଣଙ୍କ ନାଁ କହିବେ?
ହଁ ଆଜ୍ଞା, ମୋ ନାଁ ଅକ୍ଷୟ ସାହୁ।
କେନ୍ ଗାଁ?
ତୁଲଣ୍ଡି ଆଜ୍ଞା।
ଆଚ୍ଛା, ଗତ ଦିନେ ଆପଣଙ୍କର ହୋଟେଲରେ ଡକାୟତି ହେଲା।
ହଁ ଆଜ୍ଞା, ଗଲା।
କାଣା କାଣା ହେଇଥିଲା ଘଟଣା, ଆମକୁ ଟିକେ କହିବେ ତ?
ହଁ ଆଜ୍ଞା, ମୁଇଁ ଆଜ୍ଞା ଗତ ବୋଧେ 21 ତାରିଖ ଥିଲା ବାଗିର୍ ଲାଗୁଛେ, ମଙ୍ଗଳବାର। ମୁଇଁ ରାତ୍ର ତ 12:44କେ ମୁଇଁ ତା ଟିକେ ବର୍ଷା ହେଲା।
ରାତି?
ରାତି। ଯେ କାଠ ଝାଣ୍ଟି ନାଇଁ ଢାପି ଯେ ଭଟା ଟିକେ ବାହାରି ପଡ଼ଲି। ଆଉ ତାର 12, 1, 2 ବଜେ ଭିତରେ ତ ମୁଇଁ ପ୍ରାୟ ଭଟା ବାହାରସି ଆଜ୍ଞା। ତେରୁ ଭଟା ବାହାରି ପଡ଼ଲି ଯା ପାନି ବା କାଠ ଦି ଖଣ୍ଡ ଢାପବାର୍ ଲାଗି। ତେରୁ ଇଏ ଯେନ୍ ପଛ ସାଇଡ୍ କେ ତେରୁ ମୁଇଁ ଟିକେ ଏକଟେ ଗଲି। ଏକଟେ ଗଲି ବେଲାକେ ମୁଇଁ ଦେଖିନି ଯେ ଆଜ୍ଞା, ଉତ୍ତର ଦିଗନୁ ଦୁଇ ଲୋକ, ଚାରି ଲୋକ ସେନୁ ଠିଆ ହେଇଛନ୍। ଆର୍ ଯୋଡ଼େ ବାଇକ୍ ଅଛି, ସିଆଡ଼କେ ମୁହଁ ହେଇଛି। ତେଣୁ ମୁଇଁ ଆଉ ସେ ଧୁରିଆ ଅଛି ବୋଲିକିରି ମୁଇଁ ସେ କିଛି ନାଇଁ କହିପାରିଲି। ଆରୁ ଏକ କରିକିରି କାଠ ଝାଣ୍ଟି ଦିଖ ପାଲ ଦିଖ ପାତ ଢାପି ଗଲି ପଛ ସାଇଡ୍ କେ, ସେ ହୋଟେଲ ପଛ ସାଇଡ୍ କେ। ସେନୁ ଆସିଲି ବେଲାକେ ସେମାନେ ଦୁଇ ଲୋକ ସଡନ ମନିକି ପଳେଇ ଆଇଲେ।
ଆଚ୍ଛା।
ତେଣୁ କାଣା ଖାଇବାଟା ଅଛି କାଁ ବୋଲି ମତେ ପଚରାଲେ। ନାଇଁ ନା ଆଜ୍ଞା, ଇହାଦେ କେନୁ ପାଇମି, କିଛି ନାଇଁ ନା ବୋଲେ। ତେଣୁ ମୁଇଁ ତାର ଇଏ ପଛିନୁ, ତେରୁ ସିଧା ଇଆନେ ଗୋଟେ ପା ମୁଇଁ ଘର ଭିତରକେ ଦେଇଛି, ମୋର ପଛେ ସେ ଦୁଇ ହଁ ଆଜ୍ଞା, ଘରେ।
ଏଇଟା ଘରେ? ଇନେ ରହେସନ୍ ଆପଣ?
ହଁ, ମୁଇଁ ରହେସି ଆଜ୍ଞା।
ରାତି?
ରାତି।
ଆଚ୍ଛା।
ମୁଇଁ ଗୋଟେ ପା ତଲକେ ଦେଇଛି କି ହେ ଦୁଇ ଲୋକ ତାର ମୋର ପଛେ ପଛେ ପଳେଇ ଆଇଲେ।
ଆଚ୍ଛା।
ମୁଇଁ ଆରେ ଗୋଟା ଯେନ୍ତା ଡେଗେଇଛି, ସେମାନେ ତାର ଭିତରେ ଢୁକି ଗଲେ। ତ କାଁ ହେଲା ଭିତରେ ଢୁକୁଛ ବୋଲିନି ଯେ ତୋର ଚୁପ୍ କର ବୋଲିଲେ। ସେମାନେ ବଡ଼ ଲାଇଟ୍ ଗୋଟେ ଧରିଥାନ୍। ସେଥିରେ ଲାଇନ୍ ବି ଥିଲା ସେ ଟାଇମ୍ କେ। ତ ସବୁଆଡ଼େ ମାରି ନେଲେ। ତେରୁ ମୁଡ଼କଲେ ଆଜ୍ଞା, ମୋର ମୋବାଇଲଟା ଥିଲା ପହିଲା ସେମାନେ ରଖି ପକାଲେ। ତେରୁ ମୁଇଁ ସେ ମୁଡ଼ସାକେ ରହିଗଲି, ସେମାନେ ପଛେ ଆଗକେ ରହିଗଲେ। ସେନ ଭିତରେ ମୋର ପେଟି ଗୋଟେ ଅଛି, ବାକସଟେ। ସେ ତାର ଭିତରେ ମୁଇଁ ସାହୁକାର ସକାଳୁ ସୁଝିବାର ଥିଲା ବୋଲେ 7300 ଟଙ୍କା ରାତି ଗଣିକି ରଖିଛି। ସେମାନେ ଗଲେ ଆରୁ ସେ ବାକସ ତଲେ, ମାନେ ସେ ବାକସ ତଲେ ଗୋଟେ ପେପରଟେ ଦିଆହେଇଛି, ପେପର ତଲେ ପଇସା ରଖିଦେଲି।
ଆଚ୍ଛା।
ପେପରଟାକେ ହିଟେଇ ନେଲେ। ହିଟେଇ ନେଲା ମାନେ ଜରିଟା ଗୋଡ଼େଇଥିଲି ପଇସାଟା। ଆର୍ ସେମାନେ ଧରି ପକାଲେ। ଯେନ୍ତା ପଇସା ନେଇ ପକାଲେ କି ତେରୁ ଏମାନେ ଏନ୍ତା ତାର ବୁଲି ନେଲା କି ଏନୁ ପଙ୍ଖା ଚଲୁଥିଲା, ପଙ୍ଖା ତାଙ୍କର ଡେବିରି ହାତ ଗୋଟେ ଜଣଙ୍କର ବାଜିଗଲା। ତାର ପଙ୍ଖାଟା ପଡ଼ିଗଲା ତଲେ। ଯେନ୍ତା ପଡ଼ିଗଲା, ତେଲଟିନ୍ ଗୋଟେ ମୁଇଁ ସେ ଘଡ଼ି ଆଣିଥିଲି ଆଜ୍ଞା ସକାଳ ବେଲି।
ପୁରା ଭର୍ତ୍ତି ଟିନା ଥିଲା?
ହଁ, ଭର୍ତ୍ତି ପୁରା ଉପରେ ସିଲ୍ ହେଇକି ଥିଲା। ସେ ଟିଣକେ ଏନ୍ତା ଲାତଟେ ମାରିନେଲେ। ଯେନ୍ତା ଲାତଟେ ମାରିନେଲେ, ଟିଣା ଢଲବା କେନେ ଢଲଲା। ତୋର ସେ ପଛର ଲୋକଟା ତୋର ଟିଣଟା ଧରଲା। ଆରୁ ହାତେରୁ ଯେନ୍ତା ଧରଲା କି ସେ ଟାଇମ୍ରେ ଠିକ୍ ଆଜ୍ଞା ଚଡ଼କ ମାରିଲା। ପାତ ବର୍ଷା ହଉଥିଲା, ଚଡ଼କ ମାରିଲା। ଚଡ଼କ ମାରିଲା କି ତୋର ଲାଇନ୍ ପଳେଇଗଲା। ଯେନ୍ ଲାଇନ୍ ପଳେଇଗଲା କି ଏମାନେ ତୋର ଆଗକେ ବଢ଼ିଆଲେ, ଯେନ୍ ଭଟା ବାହାରବାର ଚେଷ୍ଟା କଲେ। ତେଣୁ ବୋଲେ ଆଜ୍ଞା ମୋବାଇଲଟା ଦଉନ ଆଜ୍ଞା ବୋଲିଲି, ଆଜ୍ଞା ବି ଥାନୁ କହିଛି। ତେଣୁ ପଛର ଲୋକଟା ବୋଲା, ହଁ, ଏଟା କାଁ କର୍ମା ହବ, ତାହାକେ ଦେଇନେ ବୋଲେ ମୋର ଉପରେ ଫିକି ନେଲା ମୋବାଇଲଟା। ଆର୍ ଭଟା ଭାରି ପଳେଇ ଆଇଲା କି ଯେନ୍ତା ଦୁଇ ଲୋକ ଭଟା ପଳେଇ ଆଇଲେ, ଭଙ୍ଗଲା ଟାଟି ବନ୍ଦ କରିନେଲି। ଆରୁ ତେରୁ ସବୁ ଆଡ଼କେ ମେଡିକାଲକେ ଆମର ହରିଜନ ପଡ଼ାକେ ଫୋନ ଫୁନା କଲି। ଯେନ୍ତା ଫୋନ କଲି କି ତେରୁ ସେମାନେ ଉଠିକି ଆସନ୍, ଲେଟ୍ ହେଲା, ଏମାନେ ତ ସିଧା ତେରୁ ପଳାଲେ ଆଜ୍ଞା।
ଫେରାର ହେଇଗଲେ?
ହଁ, ଫେରାର ହେଇ ପଳାଲେ।
ବେଲେ ଆପଣ ଥାନାରେ ଅଭିଯୋଗ ଦେଲେ?
ହଁ, ସକାଳୁ ଯାଇକରି ସରପଞ୍ଚ ନିକେ କୁହାହେଲା, ସରପଞ୍ଚ ଆଜ୍ଞା ଆଇଲେ, ସବୁ ଦେଖିଲେ, ତେରୁ ବୋଲେ ଯାଉନ୍ ଯିମା ବରପାଲି ଯିମା ଚାଲ ବୋଲେ। ଆର୍ ବରପାଲି ଯାଇକରି ଏଫଆଇଆର ଦିଆ ହେଇଛି। ତ ତାରପରେ ସନ୍ଧ୍ୟାକେ ସେମାନେ ଆସିଲେ।
କେନ୍ ମାନେ ଆସିଲେ?
ଇଏ ଥାନା ବାଲେ ଆସିଲେ।
ଆଚ୍ଛା, ପୋଲିସ ବାଲେ ଆସିଲେ?
ହଁ।
ଆଚ୍ଛା।
ସନ୍ଧ୍ୟା ଆଇଲେ, କାଣା କାଣା ଘଟଣା ହେଲା, ଏନ୍ତା ଏନ୍ତା ଘଟଣା ହେଲା ବୋଲି କହିଲି। ବୋଇଲେ ସେମାନେ ଚେକ୍ ଚୁକା କଲେ, ଲେଖି ପଢ଼ିକିରି ଗଲେ, ହଁ, ଏଥିରେ ଆମେ ସବୁ ତଦନ୍ତ କରୁଛୁ ବୋଇଲେ ସେମାନେ ପଳାଲେ ଆଜ୍ଞା। ହଁ, ଏତ୍କି ଆଜ୍ଞା, ଆଉ କିଛି।
ଏଇଟା ତ ହେଲା ଆପଣଙ୍କର ଘଟଣା। ପିଲାମାନେ କହୁଥିଲେ କି ସବୁଦିନେ ପ୍ରାୟ ଏନେ ଚୋରି ଠେଟ ଡକାୟତି ହଉଛି।
ଆଉଛନ୍ ସାର୍।
ହେଁ?
ହଁ, ଡେଲି ଆଉଛନ୍, ଏନୁ ପେଟ୍ରୋଲିଂ କଲା ବାରି ଡେଲି କରିକି ଯାଉଛନ୍, ପିଲାମାନେ ଜୁଆ ରହୁଛନ୍ ରାତି।
ଆଚ୍ଛା।
ହଁ, କିନ୍ତୁ
ପିଲାମାନେ, ଆଉ ଗାଁର ପିଲାମାନେ ଜଗୁଆଲି କରୁଛନ୍?
ହଁ, ଗାଁ ଆମେ ଏଇ ଯେନ୍ ଦୋକାନ ବାଡ଼ି ଯେନ୍ ଦେଇଛୁ, ସେମାନେ ପ୍ରାୟ ଏନୁ ଆମେ ପେଟ୍ରୋଲିଂ କଲା ବେଳେ ଲୁକିକି ରହୁଛୁ, ସେମାନଙ୍କୁ ଧରବା ଲାଗି, କିନ୍ତୁ ଆମେ ଧରି ନାଇଁ ପାରବା।
ଠିକ। ବେଲେ ସବୁଦିନେ ଯେନ୍ ଘଟଣା ହଉଛେ, ଆପଣ କାଣା କହିବାକୁ ଚାହିଁବେ?
ଆଜ୍ଞା, ଆମେ କହୁଛୁଁ ଯେ ଏନୁ ଆମର ଯେ ଡେଲି ଏନ୍ତା ଗୋଟେ ବିପଦର ସମ୍ମୁଖୀନ ସବୁବେଳେ ରହୁଛେ, ଜୀବନ ଗରିବ ମାନେ ଏନୁ ଜିଇଁ ଖାଉଛୁଁ, ଏନୁ ଗୋଟେ ଥାନା ତରଫରୁ ଆଜ୍ଞା ଏନୁ ଗୋଟେ ପେଟ୍ରୋଲିଂ ହେଲେ ଭଲ ହେତା।
ଆଜ୍ଞା, ଆପଣଙ୍କ ନାଁ କହିବେ?
ହଁ ଆଜ୍ଞା, ମୋର୍ ନାଁ କେଶବ ନାୟକ।
କେନ୍ ଗାଁ?
ବୁରୁମୁଣ୍ଡା।
ଏଟା ଆପଣ ପାନ ଦୁକାନ ଦେଇଛନ୍?
ହଁ ଆଜ୍ଞା।
ବୁରମୁଡ଼ା ଛକେ ଛକେ?
ଆଜ୍ଞା।
ଆମେ ଶୁଣିଛୁଁ ଆଉ ଗାଁ ବାଲେ ବି କହୁଛନ୍, ତୁଲଣ୍ଡି ବାସୀ, କି ଆପଣଙ୍କର ଗାଁରେ ବି ପ୍ରାୟ ଚୋରି ହାରି ଠେଟ ହଉଛେ।
ଆଜ୍ଞା। ହଁ ଆଜ୍ଞା, ସବୁଦିନ ରାତି ବୁଝିବା ଆମେ ଜୁଗୁଛୁ, ଆଉ ତିନିଟା ଦୋକାନ ଦେନ ଯେ, ତିନି ଦୋକାନ ବାଲେ ଇନୁ ରାତି ପୁରା 3 ବଜେ ଉଷୁମରା ହଉଛି, ଜୁଗୁଛୁ।
କାଁ କାଁ ଦୋକାନ ଦେଇଛନ୍?
ସେଟା ଗୋଟେ ଦୋକାନ ଅଛେ, ଗୋଟେ କିରାନା ଦୋକାନଟେ।
ହଁ।
ଏଟା ମୋର୍ ଦୋକାନ ଗୋଟେ ଅଛେ, ଆଉ ଗୋଟେ ସିଆଡ଼େ ଆଉ ଗୋଟେ ଦୋକାନ ଅଛି।
ଆପଣଙ୍କର ଦୋକାନେ, ତିନି ଦୋକାନେ କେବେ ଚୋରି ହେଲା?
ଆମର ଦୋକାନ ନମ୍ବର କିନ୍ତୁ ଆସୁଛନ୍, ନାଇଁ ପାରୁ, ଆମେ ଜୁଗୁଛୁ ବୋଲେ ପଳେଇ ଯାଉଛନ୍।
ଆଚ୍ଛା, ସେ ଢାବା ଯେନ୍ ଅଛେ,
ହଁ, ଢାବା ତାର ଦୁଇଥର ମିଲେନ।
ଦୁଇଥର ହେଲାନ।
ହଁ।
ବେଲେ ଆପଣ କାଣା କହିବାକୁ ଚାହିଁବେ ପ୍ରଶାସନକୁ?
ହଁ, ପ୍ରଶାସନ ଯଦି ଆମକୁ ଟିକେ ସୁବିଧା କରିଦେ, ଇଏ ଆମ ଚୋରି ହାତି ଡକାୟତିର ଲାଗି, ବୋଲେ ଆମେ ମାନେ ଭଲ ଭାବରେ ରହିପାରମୁ, ଚିନ୍ତା ରହିପାରମୁ।